ଗୁରୁସ୍ୱାମୀ ଜଗନ୍ନାଥଙ୍କୁ ସଙ୍ଗରେ ଧରି ଭୀମ ଭୋଇଙ୍କ ପାଖରେ ପହଞ୍ଚିଲେ। ଭୀମ ଭୋଇ ଗୁରୁସ୍ୱାମୀକି ପଚାରୁଛନ୍ତି। କହେ ଭୀମ ଭୋଇ ଶ୍ରୀଗୁରୁଙ୍କୁ ଚାହିଁ, ଏକଥା ପୁଛିବି ମୁହିଁ। ଶ୍ରୀକର ପାରୁଶେ ଯେହୁ ରହିଛନ୍ତି, ମୋତେ କହିବ ଚିହ୍ନାହି। ଶ୍ରୀଗୁରୁ ହେ କାଳେ ବେଳେ ଦେଖା ନାହିଁ। ଶ୍ରୀଗୁରୁ କହନ୍ତି ଶୁଣ କବିପତି, ତୋତେ ମୁଁ କହିବି ସତ। ନୀଳାଚଳ ତିନି ଦାରୁ ହୋଇଥିଲେ ଏହି ପରା ଜଗନ୍ନାଥ। ଭୀମ ଭୋଇ ଧରି ଶଙ୍ଖ ଚକ୍ର ହସ୍ତ। ଭୀମ ଭୋଇ କହିଲେ, ଏହି ଯେବେ ହରି ତେଜି ନୀଳଗିରି କାହିଁ ରହିଥିଲେ ଏହୁ? କେମନ୍ତ ଜାଣିଲ ଦୀକ୍ଷା ତାଙ୍କୁ ଦେଲ, ଫେଡ଼ି କହ ମହାବାହୁ। ଶ୍ରୀଗୁରୁ ହେ ଶୁଣି ମନେ ପ୍ରେତେ ଯାଉ। ଶୁଣ ହେ ଭକତ, ଏହୁ ଜଗନ୍ନାଥ ନୀଳଗିରି ତେଜ୍ୟା କରି, ଖଣ୍ଡଗିରି ପରେ ଦିବା କେତେ ରହି ବଳସିଙ୍ଗା ମଠ କରି ଭୀମ ଭୋଇ ରହିଣ ଥିଲେ ଶ୍ରୀହରି। କହେ ଭୀମ ଭୋଇ ଶୁଣ ଶୂନ୍ୟ ବ୍ରହ୍ମ, ବଳସିଙ୍ଗାରେ ସେ ଥିଲେ। କେଉଁ ଦେଶେ ଗ୍ରାମେ କହ ଶୂନ୍ୟ, କେଉଁ ଦେଶ ଗ୍ରାମ କହ ଶୂନ୍ୟ ବ୍ରହ୍ମ, କେମନ୍ତ ଦୀକ୍ଷା ଘେନିଲେ। ଶ୍ରୀଗୁରୁ ହେ ଏକଥା କହିବ ଭଲେ। ମହାଶୂନ୍ୟେ ଥାଇ ଅନାଇଲି ମୁହିଁ, ମନ ଜାଣି ବିଜେ କଲି। ମହାନଦୀ ଯୋଗ ବୌଦ୍ଧ ବଳସିଙ୍ଗା, କର୍ଣ୍ଣେ ଫୁଙ୍କି ଦୀକ୍ଷା ଦେଲି। ଭୀମ ଭୋଇ ଏହା ମୁଁ ସତ୍ୟ କହିଲି। ଶୁଣ ଭୀମ, ଶୁଣି ଭୀମ ଭୋଇ ଶିରେ କର ଦେଇ, କହଇ ଗୁରୁ ଛାମୁରେ। ନୀଳଗିରି ଜଗନ୍ନାଥ ତେଜ୍ୟା କଲେ, କିଏ ଅଛି ଦେଉଳରେ? ଶ୍ରୀଗୁରୁ ହେ ଭୋଗ ଅନ୍ନ ଭୁଞ୍ଜିବାରେ। ଶୁଣ ଭୀମ କନ୍ଧ ମୋହର ସମ୍ବାଦ, ବଡ଼ ଦେଉଳର ରୀତି। 60 ପଉଟି ଭୋଗ ଭୁଞ୍ଜୁ ଲାଗୁଅଛି, ବେତାଳେ ଭୁଞ୍ଜୁଅଛନ୍ତି। ଭୀମ ଭୋଇ ଦେଉଳକୁ ଜଗିଛନ୍ତି। ଶୁଣ ଗୁରୁରାଏ, କେତେ ଦିନ ଯାଏ ଦେବ ବେତାଳ ଭୋଗ ଭୁଞ୍ଜିବେ? ଏହି ଜଗନ୍ନାଥ କଳିଯୁଗ ଅନ୍ତେ କେଉଁ ଅବତାର ହେବେ? ଶ୍ରୀଗୁରୁ ହେ ତୁମ ସଙ୍ଗେ ସଙ୍ଗେ ଥିବେ। କହନ୍ତି ଅବଧୂତ ଶୁଣ ହେ ଭକତ, କଳକି ସଂହାର ଭେଦ। ଏ ଦେହକୁ ଛାଡ଼ି ଜାଗ୍ର ନଗ୍ରେ ଯାଇ ଜାତ ହୋଇବେ ଗୋବିନ୍ଦ। ଭୀମ ଭୋଇ ତତ୍ତ୍ୱ କହିଲି ଏ ପଦ। ଭୀମ କହେ ବାଣୀ, ଏ ଯେ ଚକ୍ରପାଣି ଏ ଦେହ ତେଜ୍ୟା କରିବେ। ଛାଡ଼ି ନବକଳ ପୃଥ୍ୱୀ ଯାଜପୁର, କା ଘରେ ଜନମ ହେବେ? ଛାଡ଼ି କଳେବର ପୃଥ୍ୱୀ ଯାଜପୁର, କା ଘରେ ଜନମ ହେବେ? ଶ୍ରୀଗୁରୁ ହେ କିଏ ତାଙ୍କ ସଙ୍ଗେ ଥିବେ? ଭୀମ ଭୋଇ କହୁଛନ୍ତି, ଶୁଣ ଆରେ ଶିଷ୍ୟ, ଆଗତ ଭବିଷ୍ୟ କହୁଛି ତୋ ଆଗରେ। କୃଷ୍ଣ ବଳରାମ ଜନ୍ମ ହୋଇଥିବେ ଜାତି ବିପ୍ର ପଣ୍ଡା ଘରେ, ମାନେ ବ୍ରାହ୍ମଣ ଘରେ ଜନ୍ମ ହୋଇଥିବେ। ଭୀମ ଭୋଇ ସ୍ୱରୂପ କହିଲି ତୋରେ। ଶୁଣ ଗୁରୁଦେବ, କୃଷ୍ଣ ବଳଦେବ ବିପ୍ର ଘରେ ଜନ୍ମ ହେବେ। ତେଣିକି କି ହେବ ମୋ ଆଗେ କହିବ, ଛାମୁରେ ପୁଛିଲି ଭାବେ। ଭୀମ ଭୋଇ କହିଲେ।
ଶ୍ରୀଗୁରୁ ହେ କିସ ଉପାୟ ରଚିବେ? ଶୁଣ ଆରେ ଭୀମ, କୃଷ୍ଣ ବଳରାମ କଳା ଧଳା ଅଶ୍ୱ ଚଢ଼ି, ହସ୍ତେ ଖଣ୍ଡା ଧରି ମ୍ଳେଚ୍ଛ ସଂହାରିବେ ଶ୍ୟାମ ଘନ କର ଯୋଡ଼ି। 60 ପଉଟି ଭୋଗ ଛାଡ଼ିଣ ଅଇଲେ। ମୁଁ ଯହୁଁ ବ୍ରହ୍ମାଣ୍ଡେ ଆସିଲି, ମୁଁ ଯହୁଁ ବ୍ରହ୍ମାଣ୍ଡେ ଆସିଲି ହୋଇଲି ଉଦୟେ, ନୀଳଗିରି ତେଜିଲେ ଦେବାଧିଦେବ ରାୟେ। ମାନେ ଶୂନ୍ୟ ବ୍ରହ୍ମ ଗୁରୁ କହୁଛନ୍ତି, କହିଲେ ମୁଁ ଯେତେବେଳେ ବ୍ରହ୍ମାଣ୍ଡକୁ ଆସିଲି, ଉଦୟ ହେଲି, ନୀଳଗିରି ତେଜିଲେ ଦେବାଧିଦେବ ରାୟ। 60 ପଉଟି ଭୋଗ ଛାଡ଼ିଣ ଅଇଲେ, ରାତ୍ର ଦିବସରେ ମୋର ପାଦ ଭକ୍ତି କଲେ। ଛାଡ଼ିଲେ ସକଳ ଚିନ୍ତା ବ୍ରହ୍ମାଣ୍ଡର ବିଧି, ନିର୍ବେଦ ଦୃଢ଼ କରିଣ ମୋର ପାଦ ବନ୍ଦି। ଏହା ଶୁଣି ଭୀମ ଭୋଇ ଆନନ୍ଦ ହୋଇଲା, କି ଆଜ୍ଞା ହେଉଛି ଛାମୁ କୁହନ୍ତୁ ବୋଇଲା। ଶ୍ରୀମୁଖରେ ଆଜ୍ଞା ଦେଲେ ଶୁଣରେ ନନ୍ଦନ, ବ୍ରହ୍ମାଣ୍ଡେ ବିଖ୍ୟାତ କର ନିର୍ବେଦ ସାଧନ। ଗୁରୁ ଶିଷ୍ୟ ଦୁହିଁଙ୍କର ସମ୍ବାଦ କହିବୁ, କବିକୃତ ପଣେ ଶୂନ୍ୟ ପଦ ବଖାଣିବୁ। ମହିମା ଅଲେଖ। ହଉ ଭାଇ, ଏତିକି ଅଛି, ପରେ କହିବି।